Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗାର୍ଡ଼େନ୍ ଓଭରଭ୍ୟୁ ଡିସେମ୍ବର ମାସର। ଆଉ ଫାଷ୍ଟ ଏଇ ରେନ୍ ଲିଲିରୁ, ଯେଉଁଟାକି ଥାଇଲାଣ୍ଡ ଭେରାଇଟିର, ସେଇଥିରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏତେ ସୁନ୍ଦର ଅରେଞ୍ଜ କଲର୍ର ଫ୍ଲାୱାରିଂ କରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଗୋଟିଏ ଗୋଟିଏ ହିଁ ଫ୍ଲାୱାରିଂ କରୁଥିଲା, ଏବେ କିନ୍ତୁ ଦୁଇ ଦୁଇଟା ହିଁ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଭିତରେ ତାର ବଲ୍ବ ମଲ୍ଟିପ୍ଲାଏ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଏଇ ବଲ୍ବ ଆପଣ ଯେତେବେଳେ କିଣିଥାନ୍ତି, ଏଇଟା ତାମାନେ 30 ଟଙ୍କାରୁ ଷ୍ଟାର୍ଟ ହେଇକିନା 800, 1000 ଏମିତି ହିଁ ପଡ଼ିଥାଏ। କିନ୍ତୁ ପ୍ରଥମେ କଷ୍ଟଲି ଲାଗିଥାଏ, କିନ୍ତୁ ଯେତେବେଳେ ତାମାନେ ଫ୍ରେଣ୍ଡସ୍ ମଲ୍ଟିପ୍ଲାଏ ହେଇକିନା ବହୁତ ଗୁଡ଼ିଏ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଥାଏ 2-4 ମାସ ପରେ, ତାପରେ ହିଁ ତାମାନେ ଫୁଲର ମଜା ଆସିଥାଏ। ଦେଖନ୍ତୁ, ଅରେଞ୍ଜ କଲର୍ର ଏଇଟା ହେଉଛି, ମୋତେ ଲାଗୁଛି ଏଇଟା ମୁନ୍ ଷ୍ଟୋନ୍। ତ ଦେଖି ଦେଖିକିନା ଫ୍ରେଣ୍ଡସ୍, ମୋର ବି ମନେ ରହିଗଲାଣି କି କେଉଁ କଲର୍ର ଭେରାଇଟିର ଫୁଲ ଫୁଟିଛି ବୋଲିକିନା। ଆଉ ମୋ ପାଖରେ ତ ଏବେ ପୁରା ବହୁତ ଭେରାଇଟିର ଗଛ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ମୁନ୍ ଷ୍ଟୋନ୍ର ଗୋଟିଏ ହିଁ ଭେରାଇଟି, ତାମାନେ ଗୋଟିଏ ବଲ୍ବ ଆସିଥିଲା। ଆଉ ଏଇଟା ଗୋଟେ ବଲ୍ବକୁ ମୋତେ 150 ଟଙ୍କା ପଡ଼ିଥିଲା। ତ ଭାବି ଦେଖନ୍ତୁ, ତାମାନେ କଷ୍ଟଲି ବେଶୀ ଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ମଲ୍ଟିପ୍ଲାଏ ହେଇଥାଏ, ଆପଣଙ୍କର ପଇସା ତାମାନେ ଅସୁଲ ହେଇଯାଇଥାଏ। ଆଉ ସେବତୀ ଦେଖନ୍ତୁ, ୟେଲୋ କଲର୍ର ଏବେ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି ପ୍ରାୟ। ଆଉ ମ୍ୟାକ୍ସିମମ୍ ତ ମୋର ୟେଲୋ କଲର୍ ହିଁ ଦୁଇ ତିନିଟା ଭେରାଇଟିର ଫ୍ଲାୱାରିଂ ହେଉଛି। ଆଉ ମେରୁନ୍ କଲର୍ କୁଆଡ଼େ ପଳେଇଗଲା କେଜାଣି। ମେରୁନ୍ କଲର୍ ବି ମୁଁ ବହୁତ ଗୁଡ଼ିଏ କଟିଂ ତାମାନେ ଲଗେଇଥିଲି। ମୁଁ ତ ସେମିତି ଭାବୁଛି, କିନ୍ତୁ ମୋତେ ତ ଏବେ ଏପର୍ଯ୍ୟନ୍ତ ବେଶୀ ଗଛ ତାମାନେ ଦେଖାଯାଏନି। ଆଉ ଏଇଟା ତ ଗତ ବର୍ଷର ଗଛ। ଆଉ ଏଇଠି ଦେଖନ୍ତୁ, ୟେଲୋ କଲର୍ ଆଉ ଗୋଟେ ଭେରାଇଟି। ଆଉ ଏଠି ଦେଖନ୍ତୁ, ଲାଇନ୍ରେ ପୁରା ମୁଁ ଯେଉଁଟା 7 ଇଞ୍ଚର ପଟ୍ରେ ଲଗେଇଥିଲି, ସେଥିରେ ମଧ୍ୟ ପ୍ରାୟ ୟେଲୋ କଲର୍ ଦୁଇଟି ଭେରାଇଟି ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ପିଙ୍କ କଲର୍ କେତୋଟି ତାମାନେ ଗଛ ଅଛି, ଯେଉଁଟାକି ମୁଁ ଗତ ବର୍ଷର କଟିଂ ଲଗେଇଥିଲି। ଆଉ ମେରୁନ୍ କଲର୍ ଏବେ ଦୁଇ ତିନିଟା ମୋତେ ଦେଖିବାକୁ ମିଳିଛି ତଳ ସାଇଡ଼୍ରେ, ପରେ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, କୋଲିଆସ୍ ମୁଁ ତଳେ ରଖିଛି ସବୁ ନୂଆ ନୂଆ ଭେରାଇଟିର। ଆଉ ମନ୍ଦାର ତ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି, ମୋ ଗାର୍ଡ଼େନରେ ସବୁବେଳେ ହିଁ ଫ୍ଲାୱାରିଂ କରିଥାଏ, ଯେଉଁଟାକି ହାଇବ୍ରିଡ଼ ଭେରାଇଟିର ମନ୍ଦାର। ଆଉ ଏଗୁଡ଼ିକ ସବୁ ମୁଁ କଟିଂରୁ ଲଗେଇଥିଲି। ଆଉ ଏବେ ରିସେଣ୍ଟଲି ଯେଉଁଟା ତିନି ଚାରିଟି ଗଛ ମୁଁ କିଣିଛି, ସେଇଟା ତାମାନେ ରିପୋର୍ଟ କରିନାହିଁ, ଏବେ ବି ଅଛି ତାମାନେ ବାଲକୋନିରେ। ତ ଦେଖନ୍ତୁ ଏଇଗୁଡ଼ିକ। ଆଉ ଗୋଟେ ଗୋଟେ ଫୁଲ ତାମାନେ ଶୁଖିକିନା ନୂଆ ନୂଆ ତାମାନେ କଢ଼ରୁ ଫ୍ଲାୱାରିଂ ବି ଷ୍ଟାର୍ଟ ହେଇଗଲାଣି। କିନ୍ତୁ 2-3 ଦିନ ଭିତରେ ମୁଁ ୟାକୁ ରିପୋର୍ଟ କରିଦେବି, କାହିଁକିନା କିଣିବାଟା ମୁଁ ତାମାନେ 4-5 ଦିନ ଉପରେ ହେଇଗଲାଣି, ବେଶୀ ଦିନ ରଖିବା ବି ଠିକ୍ ନୁହେଁ। ଆଉ ଏଇଟା ଏବେ ମୋ ତାମାନେ ଘରେ ତାମାନେ ସେଟ୍ ହେଇଗଲାଣି। ତାପରେ ଦେଖନ୍ତୁ, ଆଉ ଗୋଟିଏ ତାମାନେ ବଢ଼ିଆ କଲର୍ର ଫୁଲ ମୁଁ ଆଣିଛି। ଦେଖନ୍ତୁ, ଏଇଟା ମୋତେ ତାମାନେ ଲକିଲି ମିଳିଗଲା। ଏଇଟା ମୁଁ ଭାବୁଥିଲି କେବେ ମୋତେ ମିଳିବ ବୋଲିକିନା। ଦେଖନ୍ତୁ, ଏଇଟା ହେଉଛି ଆଲମାଣ୍ଡା। ଆଲମାଣ୍ଡାର ଗୋଟିଏ ତାମାନେ ମେରୁନ୍ କଲର୍ ଭେରାଇଟି, ରେଡ଼୍ ତ କୁହାଯିବନି, ମେରୁନ୍ କଲର୍। ଆଉ ଦେଖନ୍ତୁ, କେତେ ବଡ଼ ସାଇଜ୍ର ଗଛ, ପ୍ରାୟ 5 ଫୁଟ ହେଇଯିବ। ଏଇଟା ମୋତେ ତାମାନେ 130 ଟଙ୍କାରେ ମିଳିଛି। ଆଉ ଜେନେରାଲ୍ ଭେରାଇଟିର ଯେଉଁଟା ଥାଏ ଫ୍ରେଣ୍ଡସ୍, 80 ଟଙ୍କା, 100 ଟଙ୍କା ଏମିତି ମିଳିଥାଏ, କିନ୍ତୁ ଏଇଟା ଦେଖନ୍ତୁ ଟିକେ ଡିଫରେଣ୍ଟ ଅଛି। ଆଉ ଏଇଟା ଗୋଟେ କ୍ରୋଟନ୍ ମୁଁ ନେଇକିନା ଆସିଛି 80 ଟଙ୍କାରେ। କ୍ରୋଟନ୍ ତ ଏବେ ଶୀତ ମାସରେ କିଣିବା କଥା ନୁହଁ, କିନ୍ତୁ ଲୋଭ ମଣିଷକୁ, ତାମାନେ ମୋତେ ଗଛର ବହୁତ ୱିକନେସ୍, ସେଥିପାଇଁ ଏବେ ସିଜନ୍ ନଥିଲେ ବି ମଧ୍ୟ ମୁଁ ଆଣି ଆସିଛି। ଆଉ ୟାକୁ ମଧ୍ୟ ମୋତେ ରିପୋର୍ଟ କରିବାକୁ ଅଛି। ଏଇଟା ସବୁ ମୋର ତାମାନେ ସପିଂ କରିଛି ଏଇ ୱିକ୍ରେ। ଆଉ ଦେଖନ୍ତୁ, ମର୍ଣ୍ଣିଂ ଗ୍ଲୋରି ଏବେ ବି ଫ୍ଲାୱାରିଂ କରୁଛି, ଯେଉଁଟାକି ହାଇବ୍ରିଡ଼ ଭେରାଇଟିର। ଦେଶୀ ଭେରାଇଟିର ତ ଏବେ ମୁଁ ଦେଖୁନାହିଁ, କାହିଁକିନା ଦେଶୀ ଭେରାଇଟିର ଗ୍ରାଉଣ୍ଡ ଗାର୍ଡ଼େନରେ ବହୁତ ଗୁଡ଼ିଏ ଗଛ ଥିଲା ମୋର। ଆଉ ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର ପର୍ସୁଲେନ୍, ଯେଉଁଟାକି ଅରେଞ୍ଜ ଆଉ ପିଙ୍କ କଲର୍ ଏବେ ଫ୍ଲାୱାରିଂ କରୁଛି। ତ ଆପଣଙ୍କ ପାଖରେ ବି ଯଦି ପର୍ଚୁଲାକା, ପର୍ସୁଲେନ୍ ବା ଟେବୁଲ୍ ଗୋଲାପ ଏମିତି ଅଛି, ତ ଆପଣ ତାକୁ କଟ୍ କରିକିନା ସେଥିରେ ଗୋବର ଖତ ବା ବର୍ମି କମ୍ପୋଷ୍ଟ ଦେଇକିନା ଖରାରେ ରଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବି ଏମିତି ଫ୍ଲାୱାରିଂ କରିବ। ବେଶୀ ତ ଖରା ଦିନରେ ଯେମିତି ଫ୍ଲାୱାରିଂ କରିଥାଏ ସେମିତି କରିବନି, କିନ୍ତୁ କିଛିଟା ତାମାନେ ଫ୍ଲାୱାରିଂ ବି କରିବ ଆଉ ଆପଣଙ୍କର ଗଛ ତାମାନେ ବଞ୍ଚିଯିବ, ନହେଲେ ମରିଯାଇଥାଏ ପ୍ରାୟ ଶୀତ ଦିନରେ। ଆଉ ଏଇଠି ହେଉଛି ମୋର ଫେଭରେଟ୍ ଜରବେରା, ଯେଉଁଟାକି ପୁରା କମ୍ପ୍ଲିଟ୍ ତାମାନେ ଷ୍ଟାଣ୍ଡରେ ଉପରୁ ତଳ ପର୍ଯ୍ୟନ୍ତ ଖାଲି ଜରବେରା ହିଁ ଅଛି। ଦେଖନ୍ତୁ, ଏଠି ତାମାନେ ଚାରିଟି କଲର୍ ଅଛି, ୟେଲୋ, ରେଡ଼୍, ଲାଇଟ୍ ପିଙ୍କ ଆଉ ଡିପ୍ ପିଙ୍କ, ଏମିତି ଚାରିଟି କଲର୍ ଅଛି। ଏଇ ଜାଗାରେ ଖାଲି କମି ଅଛି ତ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ର। ଯଦି ମୋତେ ଦେଶୀ ଜରବେରା ମିଳିବ ତ ମୁଁ ତାମାନେ ଏଡ଼୍ କରିବି, ଆଉ ହାଇବ୍ରିଡ଼ ଜରବେରା ତ ଆଉ କିଣିବିନି ବୋଲି ଭାବୁଛି, କାହିଁକିନା ପୁରା ସିଜନାଲ୍ ଫ୍ଲାୱାର୍ ଭଳିଆ ଗୋଟେ ବର୍ଷ ବି ଲାଷ୍ଟିଂ କରୁନି ପ୍ରାୟ। ଯେତେ କେୟାର ନେଲେ ମଧ୍ୟ ଫ୍ରେଣ୍ଡସ୍, ସେ ଗଛ ମରିଯାଉଛି। ଆଉ ଏଇଠି ଦେଖନ୍ତୁ, ବୋଗନଭିଲିଆର ଅରେଞ୍ଜ କଲର୍ର ମୁଁ କେତେଟା କଟିଂ ଆଣିଛି ତଳୁ। 45 ଡିଗ୍ରୀ ଏଙ୍ଗେଲରେ ମୁଁ କଟ୍ କରିଛି। ଦେଖନ୍ତୁ ତଳ ସାଇଡ଼୍ଟା, ଆଉ ପୁରା ତାମାନେ ଉଡ୍ କଟିଂ ନେଇଛି ଏଇଟା। ଫ୍ରେଣ୍ଡସ୍, ଏମିତି ହିଁ ଆପଣ ଯଦି ନେବେ 5-7 ଇଞ୍ଚର କଟିଂ, ଆଉ 40% ବାଲି, 40% ମାଟି ଆଉ 20% କମ୍ପୋଷ୍ଟ ମିଶେଇକିନା, କିଛିଟା ଫଙ୍ଗିସାଇଡ଼୍ ମିଶେଇକିନା ଯଦି ଆପଣ ଲଗେଇବେ, ଆଲୋଭେରା ଜେଲ୍ରେ ଡିପ୍ କରିକିନା ଆଉ ଛାଇରେ ରଖିବେ 5-7 ଦିନ ପର୍ଯ୍ୟନ୍ତ, ତ ଆପଣଙ୍କର ଗଛ ମଧ୍ୟ ସର୍ଭାଇଭ୍ କରିଯିବ।
ତାମାନେ ଡାଳରୁ ଗଛ ତାମାନେ ଲାଗିଯିବ। ଆଉ ଏଇଟା ଦେଖନ୍ତୁ ତୁତ ବା ମଲବେରୀ, ଯେଉଁଟା ଏବେ ପୁରା ପାଚିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗୋଟେ ଗଛରେ ତାମାନେ କେତେ ଗୁଡ଼ିଏ ତାମାନେ ପାଚିକିନା ଅଛି। ତ ହଠାତ୍ ମୁଁ ଆଜି ଯେତେବେଳେ ସକାଳୁ ଆସିଲି, ତ ଦେଖିଲି ଯେତେ ସବୁ ରେଡ଼୍ କଲର୍ ଥିଲା, ସବୁ ତାମାନେ ବ୍ଲାକ୍ କଲର୍ ପୁରା ମ୍ୟାକ୍ସିମମ୍ ହେଇଯାଇଛି। ତ ୟାକୁ କିଛି କରିବାର ନାହିଁ, ଖାଲି ଧୋଇଦେବେ, ଏମିତି ୱାଶ୍ କରିଦେବେ ପାଣିରେ ଆଉ ପୁରା ତାମାନେ ଖାଇଦେବେ ମୋ ଭଳିଆ। ବହୁତ ହି ଟେଷ୍ଟି, ତାମାନେ ପୁରା ଅର୍ଗାନିକ୍। ନିଜ ବାଡ଼ିର ଛାତ ଉପରେ ଦେଖନ୍ତୁ ତୁତ ଫଳୁଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସଦାବାହାର ବା ବାରମାସୀ ଆମେ ୟାକୁ କହିଥାଉ ସମ୍ବଲପୁରୀରେ ବାରମାସୀ ଫୁଲ, ଯେଉଁଟାକି ତାମାନେ ବହୁତ ଲେଗି ଲେଗି ହୋଇଥାଏ। କିନ୍ତୁ ମୁଁ ୟାକୁ 2 ମାସ ପର୍ଯ୍ୟନ୍ତ ପ୍ରାୟ ପିଞ୍ଚିଂ କରିଥିଲି। ତାପରେ ଦେଖନ୍ତୁ ଗଛର ପୁରା କଣ୍ଡିସନ୍, ପୁରା ତାମାନେ ଗମଲାର ପୁରା ଭର୍ତ୍ତି ହେଇକିନା ହେଇଛି ଏବେ। ତାପରେ ଯେଉଁ ଫୁଲ ଫୁଟିବ, ପୁରା ବହୁତ ବଢ଼ିଆ ସୁନ୍ଦର ଫୁଟିବ, ତାମାନେ ଭର୍ତ୍ତି ହେଇକିନା ଗମଲାରେ। ଆଉ ଏଇଟା ତ ମୋର ପନସେଟିଆ, ଯେଉଁଟାକି ଗତ ବର୍ଷର ଗଛ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଟିୟର୍ସର ଗୋଟିଏ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ଏମିତି ହିଁ ଡାଳ ପଡ଼ିଯାଇଥିଲା, ଗୋଟେ କ୍ରୋଟନ୍ ଗଛର ତଳେ ପୁରା ଲାଗିଯାଇଛି। ଆଉ ଏଇଟା ସବୁ ମୋର ହେଜ୍, ଯେଉଁଟାକି ଦୁରନ୍ତୁ କୁହାଯାଏ। ଆଉ ତଳେ ଅଛି ସବୁ ମୋର ବୁଗାନବେଲିଆ, ଯେଉଁଟାକି ହ୍ୱାଇଟ୍ ଆଉ ପିଙ୍କ ଆଉ ଅରେଞ୍ଜ କଲର୍ ଅଛି, ୟେଲୋ କଲର୍, ଚାରିଟି କଲର୍। ତ ପିଙ୍କ ତ ଏବେ ପୁରା ସବୁ ଫ୍ଲାୱାର ସ୍ପେଣ୍ଡ ହେଇଗଲାଣି, ଏବେ ହ୍ୱାଇଟ୍ ହିଁ ବାକି ଅଛି। ତ ତାପରେ ଦେଖିବେ ଅରେଞ୍ଜ କଲର୍ ହିଁ ଫ୍ଲାୱାରିଂ କରିବ। କିଛିଟା ଗଛ ମୁଁ ତାମାନେ ଇଏ କରିଛି, ଆଡ଼୍ କରିଛି, ନୂଆ ଗୋଟେ କଲର୍ ବି ଆଡ଼୍ କରିଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ସବୁ କଲିଆସ୍ ମୋର। ଆଉ ଏଇଟା ତ ଜରବେରା, ଖାଲି ଜରବେରା ହିଁ ଏବେ ତାମାନେ ମେନ୍ ଆଟ୍ରାକ୍ସନ୍ ହେଇଛି ଆଜି ମୋ ଗାର୍ଡ଼େନରେ। ପୁରା ତାମାନେ ସବୁ ଗମଲାରେ ହିଁ ଜରବେରା ତାମାନେ ଭର୍ତ୍ତି ହେଇକିନା ଫ୍ଲାୱାରିଂ କରୁଛି। ଆଉ ଏଇଟା ହେଉଛି ମେରୁନ୍ କଲର୍ ପେସନ୍ ଫ୍ଲାୱାର, ଯେଉଁଟାକି ଗୋଟେ ଦୁଇଟା ପ୍ରାୟ ମ୍ୟାକ୍ସିମମ୍ ସବୁବେଳେ ହିଁ ଫ୍ଲାୱାରିଂ କରୁଛି। ଆଉ ଏଇଠି ଅଛି ସିନେରିଆ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଗ୍ରୋ କରିଛି। ଏହାର ବହୁତ ସୁନ୍ଦର ଫୁଲ ଆସିଥାଏ, କିନ୍ତୁ ତାମାନେ ବହୁତ କେୟାର ନେବାକୁ ପଡ଼ିଥାଏ ତାକୁ, ବହୁତ ସେନ୍ସିଟିଭ୍ ଗଛ। ଆଉ ଏଇଠି ପିଟୁନିଆର କେତୋଟି ଆଉ ଡେନ୍ଥସର କେତୋଟି ଗଛ ଦେଖନ୍ତୁ, ଏବେ ବି ରିପୋର୍ଟ କରିବା ବାକି ରହିଯାଇଛି ମୋର, କାହିଁକିନା ବହୁତ ଗୁଡ଼ିଏ ଗଛ ଥିଲା ଫ୍ରେଣ୍ଡସ୍। ମୁଁ ମଞ୍ଜିରୁ ସବୁ ଗ୍ରୋ କରିଛି, ସେଥିପାଇଁ ପୁରା ଏତେ ସାରା ଗଛ। ଏଇଟା ହେଉଛି ଦେଖନ୍ତୁ ମର୍ଣ୍ଣିଂ ଗ୍ଲୋରିର ହାଇବ୍ରିଡ଼ ଭେରାଇଟି, ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ଏଇଟା ବୋଗନବେଲିଆର ଗୋଟେ କଟିଂ ମୁଁ ଦୁଇ ଚାରିଟି ଲଗେଇଥିଲି, କିନ୍ତୁ ଗୋଟେ ହିଁ ସର୍ଭାଇଭ୍ କରିଛି। ଆଉ ଏଇଠି ଦେଖନ୍ତୁ ପିଟୁନିଆ ଆଉ ଫ୍ଲକ୍ସର କିଛି ରିପୋର୍ଟ କରିଛି ମୁଁ ଗମଲାରେ, ନୂଆ ଗମଲାରେ। ଆଉ 15 ଦିନ ଆଗରୁ ଦେଖନ୍ତୁ ଏଇସବୁ କୋଲିଆସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ମୁଁ ନୂଆ କଟିଂ ଲଗେଇଛି ବୋଲିକିନା। ଆଉ 15 ଦିନ ପରରେ ରେଜଲ୍ଟ ଦେଖନ୍ତୁ, ତାର ଅପଡ଼େଟ୍, ପ୍ରାୟ ସବୁ ଗଛ ହିଁ ତାମାନେ ଲାଗିଯାଇଛି। ଏମିତି ହିଁ ସବୁବେଳେ ତାମାନେ ଆପଣ ଯଦି କୋଲିଆସ୍ ମଝି ମଝିରେ 2-3 ମାସରେ ଥରେ ଲଗାଉଥିବେ, ତ ଆପଣଙ୍କ ତାମାନେ କୋଲିଆସ୍ର କଲେକ୍ସନ୍ କେବେ ବି କମ୍ ହେବ ନାହିଁ, ତା ବଦଳରେ ବଢ଼ି ହିଁ ଚାଲିବ। ତ ଏଇ ପ୍ରୋସିଜର୍ରେ ହିଁ ମୁଁ କୋଲିଆସ୍ ସବୁବେଳେ ଲଗେଇଥାଏ। ଆଉ ଦେଖନ୍ତୁ ଏଇଟା ଅକ୍ସାଲିସ୍ର ସବୁ ଗଛ। ଆଉ ଏଇଟା ହେଉଛି ଏଷ୍ଟର। ଏଷ୍ଟରର ଫୁଲ ମୁଁ ଶୁଖିଲା ଫୁଲ, ଗେଣ୍ଡୁ ଫୁଲ ଯେମିତି ରଖିଥାଉ ଆମେ ସେଭ୍ କରିକିନା, ସେମିତି ରଖିଥିଲି। ଆଉ ତାର ଫୁଲକୁ ତାମାନେ ପକାଇ ଦେଇଥିଲି ମାଟିରେ, ତ ତାର ଗଛ ହେଇଯାଇଥିଲା। ଆଉ ତାକୁ ଏବେ ମୁଁ ରିପୋର୍ଟ କରିଛି। ଆଉ ଏଇଟା ହେଉଛି ଦେଖନ୍ତୁ ଚାଇନିଜ୍ ଏଭରଗ୍ରୀନ୍ର କଟିଂ ମୁଁ ଲଗେଇଥିଲି। ଆଉ ଏଇଟା ସୁଇଟ୍ ପଟାଟୋ ଭାଇନ୍ ବ୍ଲୁ କଲର୍ର, ଏହାର ମଧ୍ୟ ମୁଁ ଏଇଟା କଟିଂ ଲଗେଇଥିଲି, ସେଇଟା ବି ସର୍ଭାଇଭ୍ ହେଇଯାଇଛି। ଆଉ ଏହାର ମୋତେ ଗ୍ରୀନ୍ କଲର୍ ଦରକାର, କିନ୍ତୁ ମୋତେ ନର୍ସରୀ ବା କେଉଁଠି ବି ମିଳୁନାହିଁ। ଏଇଟା ସେକୁଲେଣ୍ଟର ଗୋଟେ ଭେରାଇଟି ଦେଖନ୍ତୁ, ଏଇଟା ମଧ୍ୟ ମୁଁ କଟିଂ ଲଗେଇଥିଲି ଆଉ ସେଇଟା ମଧ୍ୟ ସର୍ଭାଇଭ୍ ହେଇଯାଇଛି। ଏବେ ଦେଖନ୍ତୁ ନୂଆ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଛି। ଏବେ ସେକୁଲେଣ୍ଟ ତାମାନେ ଶୀତ ଦିନରେ ବଢ଼ିଆ ଗ୍ରୋଥ୍ ହେଇଥାଏ। ଆଉ ଏଠି ଆହୁରି କିଛି କୋଲିଆସ୍ ଯେଉଁଟାକି ମୋତେ କଲେକ୍ଟ କରିବାର ଅଛି, ତାମାନେ ତାର ଏମାଉଣ୍ଟ ବଢ଼େଇବାର ଅଛି, ସେଇଥିପାଇଁ ମୁଁ ନୂଆ ନୂଆ କଟିଂ ମୁଁ ଲଗେଇଛି ଏଠି ଦେଖନ୍ତୁ କୋଲିଆସ୍ର। ତ ସବୁବେଳେ ଫ୍ରେଣ୍ଡସ୍ ମୁଁ ଏମିତି କଟିଂ ହିଁ ଲଗେଇ ଚାଲିଥାଏ। ଆଉ ଏଇଟା ଦେଖନ୍ତୁ କ୍ୟାଲେଥିଆର, ଯେଉଁଟାକି ଦେଶୀ ଭେରାଇଟି, କିନ୍ତୁ ଏ ଗଛର ଫ୍ରେଣ୍ଡସ୍ ଏତେ ନଖରା, କେତେବେଳେ ବି ତାମାନେ ପୁରା ତାମାନେ କମ୍ପ୍ଲିଟଲି ସୁନ୍ଦର ଦେଖାଯାଏନି। କେତେବେଳେ ପତ୍ର ଶୁଖି ଯାଉଥିବ, କେତେବେଳେ ଗଛ ପୁରା ଝୁରମୁରେଇ ଯାଉଥିବ, ସେମିତି ହିଁ ହେଇଥାଏ। ଏଇଟା ଦେଶୀ ଭେରାଇଟିର, ୟାର ହାଇବ୍ରିଡ଼ ଭେରାଇଟିର ଗୋଟେ ଗଛ ଅଛି ଦେଖନ୍ତୁ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ ପତ୍ର ଜଳିଲା ଭଳିଆ ହେଇଛି, ଯେମିତି ଖରା ମାସ ହେଇଥିବ। ଏବେ ତ ଶୀତ ଦିନ, କିନ୍ତୁ ଶୀତ ଦିନରେ ବି ଦେଖନ୍ତୁ ପତ୍ର ଜଳିଲା ଭଳିଆ ହେଇଛି। କିଛି ତାମାନେ କାରଣ କ'ଣ ତାର ପ୍ରୋବ୍ଲେମ୍ କେଜାଣି। ଆଉ ଏଇଠି ତାମାନେ ଏମିତି ହିଁ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.